ବନ୍ଦ, ଗଡୁନି ଗାଡ଼ି। ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ବନ୍ଦ ଡାକରା। 3 ଲକ୍ଷରୁ ଅଧିକ ଡ୍ରାଇଭର ସାମିଲ। ବନ୍ଦ ରହିଛି ବସ୍ ଚଳାଚଳ, ଯାତ୍ରୀ ହନ୍ତସନ୍ତ। ପୁଣି ରାଜ୍ୟ ବିଜେପିର ମଙ୍ଗୁଆଳ ମନମୋହନ ସାମଲ। ଆଜି ବିଧିବଦ୍ଧ ଭାବେ ଘୋଷଣା ହେବ ନାଁ। ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି ନାମାଙ୍କନ। ମନମୋହନ ସଭାପତି ହେବା ପରେ ମୋହନ ସରକାରକୁ ମିଳିବ ବଳ। ଆମେରିକାର ଟାରିଫ ଡେଡଲାଇନ୍ ଜୁଲାଇ 9ରୁ ଅଗଷ୍ଟ 1କୁ ବୃଦ୍ଧି। ଏହାସହ ଆଉ 14 ଦେଶ ଉପରେ ଟ୍ରମ୍ପଙ୍କ ଟାରିଫ ବୋମା। ମିଆଁମାର ଓ ଲାଓସ ଉପରେ ସର୍ବାଧିକ 40% ଶୁଳ୍କ। ମିତ୍ର ଦେଶ ଜାପାନ ଓ ଦକ୍ଷିଣ କୋରିଆ ଉପରେ 25% ଟାରିଫ। ଭାରତ ସହ ଡିଲ୍ ଆଲୋଚନା ଶେଷ ପର୍ଯ୍ୟାୟରେ ବୋଲି କହିଲେ ଟ୍ରମ୍ପ। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ବୀଭତ୍ସ ହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ମାରି ଜିଅନ୍ତା ଜାଳିଦେଲେ ଗ୍ରାମବାସୀ। 3 ଗିରଫ। ବିହାର ଟେଟମା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ଏବଂ ଆଜି ନବଦିନାତ୍ମକ ଯାତ୍ରା ଶେଷ। ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାବାହୁ। ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ଶ୍ରୀଜୀଉ। କାଲି ନୀଳାଚଳ ଅବଢ଼ା ପାଇବେ ଭକ୍ତ।